ଗିଲ୍ଙ୍କ ଶତକ ଏବଂ ବୋଲରଙ୍କ ଘାତକ ବୋଲିଂ ଫଳରେ ଭାରତ ଟି-20 ମ୍ୟାଚ୍ରେ ସିରିଜ୍ ଜିତି ନେଇଛି, ଆଉ ନ୍ୟୁଜିଲାଣ୍ଡକୁ ହାରିବାକୁ ପଡ଼ିଛି। ଅନ୍ୟପଟେ ମହିଳା କ୍ରିକେଟ ଦଳ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବା ପରେ ଟ୍ରାଇ ସିରିଜର ଫାଇନାଲରେ ପ୍ରବେଶ କରିଛି। ଟ୍ରାଇ ସିରିଜର ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ସହ ମୁହାଁମୁହିଁ ହେବ। ଆଉ ଏହାକୁ ନେଇ ବେଶ୍ ଖୁସି ହୋଇଛନ୍ତି ମହିଳା କ୍ରିକେଟର। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ମହିଳା ବ୍ରିଗେଡ୍ ଡ୍ରେସିଂ ରୁମରେ ଜୋରଦାର ଉତ୍ସବ ପାଳନ କରୁଥିବାର ଦେଖିବାକୁ ମିଳୁଛି ଏବଂ ମହିଳା କ୍ରିକେଟର ଟିମ୍ର ଡ୍ୟାନ୍ସ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଟିମ୍ ଇଣ୍ଡିଆର ମହିଳା ଖେଳାଳିମାନେ ମନ ଭରିକି ନାଚୁଥିବାର ନଜର ଆସିଛନ୍ତି। ଟିମ୍ ଇଣ୍ଡିଆର ରାଜେଶ୍ୱରୀ ଗାଇକୱାଡ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡିଓରେ ଉପ ଅଧିନାୟକ ସ୍ମୃତି ମାନ୍ଧାନା, ସ୍ନେହା ରାଣା, ପୁନମ ଯାଦବ ଏବଂ ଜେମିମା ରୋଡ୍ରିଗୁସ୍ ମଧ୍ୟ ନଜର ଆସିଛନ୍ତି। ଏହି ସିରିଜରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଖେଳାଳିଙ୍କ ମଧ୍ୟରେ ମାନ୍ଧାନା ଏବଂ ହରମନପ୍ରୀତଙ୍କ ନାଁ ଶ୍ରେଷ୍ଠ ତିନି ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।